କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ପୁଣି ବାରବାଟୀରେ ହେବାକୁ ଯାଉଛି କ୍ରିକେଟ ମ୍ୟାଚ୍। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀରେ ହେବାକୁ ଥିବା ପ୍ରଥମ ଟି-20 ମ୍ୟାଚ୍ ପାଇଁ ଏବେ ଟିକେଟ ତାରିଖ ଘୋଷଣା କରିଛି ଓସିଏ। ପ୍ରଥମେ ଅନଲାଇନରେ ଟିକେଟ ବିକ୍ରି କରାଯିବା ପରେ ଅଫଲାଇନରେ ହେବ ଟିକେଟ ବିକ୍ରି। ତେବେ ଓସିଏ ସମ୍ପାଦକଙ୍କ ସୂଚନା ଅନୁଯାୟୀ ଡିସେମ୍ବର 1 ତାରିଖରୁ ଅନଲାଇନରେ ଟିକେଟ ବିକ୍ରି କରାଯିବ ଏବଂ 3 ଓ 4 ତାରିଖରେ ଅନୁବନ୍ଧିତ ଅନୁଷ୍ଠାନଗୁଡ଼ିକୁ ଟିକେଟ ପ୍ରଦାନ କରାଯିବ। ସେହିପରି 5 ତାରିଖରେ ଅଫଲାଇନରେ ଛଅଟି କାଉଣ୍ଟର ଯୋଗେ ଟିକେଟ ବିକ୍ରି କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ସବୁଠୁ ବଡ଼ କଥା ହେଉଛି ଯେ ଚଳିତ ଥର ଟିକେଟ ସଂଖ୍ୟା କମ୍ କରାଯିବ, କାରଣ ବାରବାଟୀର ପାଖାପାଖି ଛଅଟି ଗ୍ୟାଲେରୀ ମରାମତି କାମ ଚାଲିଛି। ତେଣୁ ଟିକେଟ ସଂଖ୍ୟା କମ୍ ରହିବ ବୋଲି ଓସିଏ ସମ୍ପାଦକ କହିଛନ୍ତି। ଅଫଲାଇନରେ ଛଅଟି କାଉଣ୍ଟର ଟିକେଟ ବିକ୍ରି ହେବ। ତେବେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ କଟକ ଟି-20 ମ୍ୟାଚ୍ ପାଇଁ ଅନଲାଇନ୍ ଟିକେଟ ଡିସେମ୍ବର 1 ତାରିଖରୁ ବିକ୍ରି ଆରମ୍ଭ ହେବାକୁ ଯାଉଛି। ସେହିପରି ଅଫଲାଇନ୍ ଟିକେଟ ଡିସେମ୍ବର 5ରୁ ଆରମ୍ଭ ହେବ। ଅଫଲାଇନରେ ଟିକେଟ ଛଅଟି କାଉଣ୍ଟରରେ ବିକ୍ରି କରାଯିବ। କେତେ ଟିକେଟ ବିକ୍ରି ହେବ ନିଷ୍ପତ୍ତି ଯଦିଓ ହୋଇନାହିଁ। ସେହିପରି ଅନୁବନ୍ଧିତ ସଂଘ ଓ କ୍ଲବଗୁଡ଼ିକ ଡିସେମ୍ବର 3, 4ରେ ସେମାନଙ୍କର ଟିକେଟ ପାଇବେ ବୋଲି ଓସିଏ ସମ୍ପାଦକ କହିଛନ୍ତି। ଅନଲାଇନ୍ ଓ ଅଫଲାଇନ୍ ଉଭୟରେ କେତେ ଟିକେଟ ବିକ୍ରି ହେବ, ସେ ବିଷୟରେ ସଂଘ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିନାହିଁ। ତେବେ 2025ରେ ଦ୍ୱିତୀୟ ଥର ବାରବାଟୀରେ ଖେଳାଯିବ ଅନ୍ତର୍ଜାତୀୟ ମ୍ୟାଚ୍। ଏହା ପୂର୍ବରୁ ଚଳିତ ବର୍ଷ ଫେବୃଆରୀ 9ରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଏବେ ପୁଣି ଥରେ କ୍ରିକେଟ ପ୍ରେମୀ ଡିସେମ୍ବର 9ରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ର ମଜା ଉଠାଇ ପାରିବେ। ଏନେଇ ଜିଲ୍ଲା ପ୍ରଶାସନ ବି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଅନ୍ୟପଟେ ଏହି ଗ୍ରାଉଣ୍ଡରେ ଶେଷ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ 2022 ଜୁନ୍ 12 ତାରିଖରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ହିଁ ଖେଳାଯାଇଥିଲା। ଆଉ ସବୁଠୁ ରୋଚକ କଥା ହେଉଛି, ବାରବାଟୀ ଷ୍ଟାଡିୟମରେ ପ୍ରଥମ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ 2015 ଅକ୍ଟୋବର 5ରେ ସେହି ଦକ୍ଷିଣ ଆଫ୍ରିକା ଟିମ୍ ବିପକ୍ଷରେ ଖେଳିଥିଲା ଭାରତୀୟ ଟିମ୍। ତେବେ ଡିସେମ୍ବର 9ରେ ହେବାକୁ ଥିବା ଫଟାଫଟ ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି। Bureau report, news room.